ଖୋଲୁଛି ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଗୁମର। ଯାଞ୍ଚ ବେଳେ ତାଙ୍କ କଲ୍ ଡିଟେଲ୍ସରୁ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ଥିଲା ଜ୍ୟୋତି ମଲହୋତ୍ରାଙ୍କର ଘନିଷ୍ଠ ସମ୍ପର୍କ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ଶରୀଫଙ୍କ ସହ ଜ୍ୟୋତି ମଲହୋତ୍ରାଙ୍କର ବେଶ ଭଲ ସମ୍ପର୍କ ଥିଲା। 2024ରେ ମାତ୍ର 2 ମାସ ଭିତରେ ପ୍ରଥମେ ପାକିସ୍ତାନ ଓ ପରେ ଚୀନ ଯାତ୍ରାକୁ ନେଇ ସୁରକ୍ଷା ଏଜେନ୍ସିର ସନ୍ଦେହ ଘେରକୁ ଆସିଥିଲେ ଟ୍ରାଭେଲ ବ୍ଲଗର। ଏପରିକି ପହଲଗାମ ଆତଙ୍କୀ ଆକ୍ରମଣ ପରର ଭିଡିଓରେ ଜ୍ୟୋତିଙ୍କ ବୟାନ ସମସ୍ତଙ୍କୁ ଚକିତ କରୁଛି। ଆକ୍ରମଣକୁ ନିନ୍ଦା କରିବା ବଦଳରେ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ କରିଥିଲେ ଜ୍ୟୋତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଏପଟେ 5 ଦିନିଆ ପୋଲିସ ରିମାଣ୍ଡରେ ଅଛନ୍ତି ଗୁପ୍ତଚର ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା କଥା ଜାଣିନଥିବା କହିଛନ୍ତି ଜ୍ୟୋତିଙ୍କ ବାପା। ଏପରିକି ଜ୍ୟୋତି ପାକିସ୍ତାନ ଯାଇଥିଲେ ବୋଲି ମଧ୍ୟ ଜାଣିନାହାନ୍ତି। ଦିଲ୍ଲୀକୁ ଯାଉଛି କହି ପାକିସ୍ତାନ ଯାଇଥିବା କହିଛନ୍ତି ଜ୍ୟୋତିଙ୍କ ବାପା ହରିଶ ମଲହୋତ୍ରା।
इसमें गवर्नमेंट की ही नहीं बट हर उस नागरिक की रिस्पॉन्सिबिलिटी है जो घूमने जाता है, जिसको वॉचफुल होना चाहिए। सिक्योरिटी, मैं जानती हूँ कि कश्मीर में हर जर्रे जर्रे पर, चप्पे चप्पे पे सिक्योरिटी होती है। इतने आर्मी के, इतनी पुलिस के फोर्स होती है वहाँ पे। फिर भी अगर ये चीज़ हुई है तो कहीं ना कहीं हम भी कसूरवार हैं, हम भी दोषी हैं, क्योंकि ऑफ कोर्स ये चीज़ जो है वो हमारी बिना नॉट मतलब वॉचफुल नहीं थे हम, जिसकी वजह से ये चीज़ हुई। हम लोग को वॉचफुल होना चाहिए, हमें रिस्पॉन्सिबल होना चाहिए। अगर उन टेररिस्ट को कोई भी सपोर्ट कर रहा है तो उनको सपोर्ट कर रहे हैं तो we are not Indian. अगर हम लोग ही करप्ट हैं, हम लोग ही गलत हैं, तो वो चीज़ बहुत ज़्यादा झकझोर करने वाली है। किसी भी कंट्री के लिए वो बहुत ज़्यादा गलत है। अगर किसी ने भी उन टेररिस्ट को सपोर्ट किया है तो बहुत गलत चीज़ है और उसमें हम खुद रिस्पॉन्सिबल हैं, हमारी गवर्नमेंट रिस्पॉन्सिबल है, क्योंकि वो उस सिक्योरिटी कहीं ना कहीं उनसे मिसिंग हुई, वो सिक्योरिटी वहाँ पर लैक हुआ, लैप्स हुई, कुछ कुछ तो गड़बड़ हुई जिस वजह से ये इतना बड़ा अटैक हुआ।
नहीं, मेरे को तो बता कर नहीं जा करते। मेरे को तो इतना बता कर जा करते, मैं दिल्ली जा रही हूँ। मेरे को और कुछ नहीं बता के जाना। हमारे घर पे तो कोई लेडीज नहीं आती थी, ना कोई और।
कोई उसकी फ्रेंड जैसे उड़ीसा की भी है कोई लड़की?
ना ना जी, कोई नहीं आती हमारे घर। कल पुलिस लेके आई थी, पुलिस उसके कपड़े लेके चली गई।
कपड़े लेके? और आप लोगों से भी कोई बातचीत की?
हमारे से कोई बातचीत नहीं हुई। लैपटॉप ले गए और फोन ले गए। क्या बताऊं जी, मैं परेशान हो रहा हूँ। तो कह रहा हूँ, मेरे को तो कह के जा करते दिल्ली जा रही हूँ, पाकिस्तान का मैंने कोई नाम नहीं लिया।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଜ୍ୟୋତି ମଲହୋତ୍ରାଙ୍କର ଗୁମର ଧୀରେ ଧୀରେ ଫିଟୁଛି ଏବଂ ତାଙ୍କର ଏବେ ଯେଉଁ ଗୋଟେ ସଦ୍ୟ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ଆମେ ମଧ୍ୟ ଦେଖୁଥିଲୁ ଆଶୁତୋଷ, ପହଲଗାମ ଆଟାକ୍ ପରେ ସେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କ୍ୱେଶ୍ଚନ୍ ମାର୍କ ଉଠାଇଛନ୍ତି, ସେ କହୁଛନ୍ତି ଯେ ଲୋକମାନେ ନିଜେ ସଜାଗ ହେବାର ଆବଶ୍ୟକତା ରହିଛି। ଯଦି ସୁରକ୍ଷାରେ କୋଉଠି ଲ୍ୟାପ୍ସ ଅଛି, ସେଥିପାଇଁ ଆମର ସୁରକ୍ଷା ବ୍ୟବସ୍ଥା ଦାୟୀ, ଆମର ଗଭର୍ଣ୍ଣମେଣ୍ଟ ଦାୟୀ, କିନ୍ତୁ କୋଉଠି ଆକ୍ରମଣକୁ ନିନ୍ଦା କରିନାହାନ୍ତି। ଇଏ କୋଉଠି ନା କୋଉଠି ତାଙ୍କୁ ଆହୁରି ସନ୍ଦେହ ଘେରକୁ ଆଣୁନାହିଁ କି ଆଶୁତୋଷ?
ଦେଖନ୍ତୁ ଏଲିନା, ଏଟାକୁ ମୁଁ ଗୋଟିଏ ଲାଇନରେ କହିବି, devil can cite scriptures for her own purpose. ଏତେ ବଡ଼ ଇଏରେ ଗୁପ୍ତଚର ଇଏରେ ଆପଣ ଇଏ ଝିଅକୁ ସାମିଲ ହେବାର ଦେଖିଛନ୍ତି, ଜ୍ୟୋତି ମାଲହୋତ୍ରା। ଇଏ ଯାଇକିରି ପାକିସ୍ତାନରେ ବୁଲିଛନ୍ତି, ଆଙ୍କ ସାଙ୍ଗସାଥି ସମସ୍ତେ ଆରେଷ୍ଟ ହେଉଛନ୍ତି। ତାପରେ ବି ଇଏ କହୁଛନ୍ତି ଯେ ଆମର ସୁରକ୍ଷା ବ୍ୟବସ୍ଥାକୁ ଆମେ ଦୋଷ ଦେବା, ଆମର ଇଣ୍ଟେଲିଜେନ୍ସ ଫେଲ୍ୟୁଅର ଥିଲା, ଆମେ ଚାହିଁଥିଲେ ବଞ୍ଚି ପାରିଥାନ୍ତା। ଏଇଟା ହାସ୍ୟାସ୍ପଦ କଥା। ଏଇଟା ଗୋଟେ ଡେଭିଲ୍, ସେ ତାର ନିଜର ପର୍ପୋଜ ପାଇଁ ସ୍କ୍ରିପ୍ଚର କହୁଛି। ତାପରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗଲା 5 ଦିନ ଭିତରେ ଜ୍ୟୋତି ମାଲହୋତ୍ରା ଆରେଷ୍ଟ ହେବା ପୂର୍ବରୁ ହେଉ ଏବଂ ତାପରେ ହେଉ, ଯେଉଁଭଳି ଭାବରେ ଗୁପ୍ତଚରମାନେ ଆରେଷ୍ଟ ହେଉଛନ୍ତି, ଆପଣ ଦେଖନ୍ତୁ, ଦେବିନ୍ଦର ସିଂ ଢିଲ୍ଲୋ MA pass out, Khalsa କଲେଜରେ ପାଠ ପଢ଼ୁଥିଲେ। ତାରିଫ, ଆମେ ଆସିବା ଜ୍ୟୋତିଙ୍କ ପାଖକୁ। ତାରିଫ ନୁହ ଡିଷ୍ଟ୍ରିକ୍ଟରୁ ISI କନେକ୍ସନରେ ଆରେଷ୍ଟ ହେଇଛନ୍ତି। ଅରମାନ ନୁହ ଡିଷ୍ଟ୍ରିକ୍ଟରୁ ଆରେଷ୍ଟ ହେଇଛନ୍ତି। ନୌମାନ ଇଲାହି ନୁହ ଡିଷ୍ଟ୍ରିକ୍ଟରୁ ପାନିପତରୁ ଆରେଷ୍ଟ ହେଇଛନ୍ତି। ସେହଜାଦ UP ATS ତାଙ୍କୁ ଆରେଷ୍ଟ କରିଛି। ଗଜାଲା ମଲେରକୋଟଲା ପୋଲିସ ତାଙ୍କୁ ଆରେଷ୍ଟ କରିଛି।
ମହମ୍ମଦ ମୁର୍ତାଜ ଅଲ୍ଲୀ ଜଲନ୍ଧରରୁ ଆରେଷ୍ଟ ହେଇଛି। ୟାମିନ ଅହମ୍ମଦ ପଞ୍ଜାବରୁ ଆରେଷ୍ଟ ହେଇଛି। ଆଜି ଆପଣ ଜାଣିଥିବେ ଏଲିନା, ସୁଖପ୍ରୀତ ସିଂ ଏବଂ କରଣବୀର ସିଂ ଆରେଷ୍ଟ ହେଇଛନ୍ତି। ଏମାନଙ୍କର ଦେଖନ୍ତୁ, 2023ରେ ଯଦି ଆମେ ଦେଖିବା, 2022ରେ ଜ୍ୟୋତି ମାଲହୋତ୍ରା, ଯାହାଙ୍କର କି ପିତାମାତାଙ୍କର ଡିଭୋର୍ସ ହେଲା ପରେ ସେ ଦିଲ୍ଲୀ ଆସିଥିଲେ ଚାକିରି କରିବାକୁ। ଦିଲ୍ଲୀରେ ସେ 20,000 ଟଙ୍କାରେ ଚାକିରି କରୁଥିଲେ, 12,000 ଟଙ୍କାର ଘର ଭଡ଼ା ନେଇଥିଲେ, 5,000 ଟଙ୍କା ଇଲେକ୍ଟ୍ରିସିଟି ଦେଉଥିଲେ ବୋଲି ତାଙ୍କ ବାପା କହିଛନ୍ତି। ତାପରେ ମେ 6 ତାରିଖରେ ସେ ଦିଲ୍ଲୀ ଆସିଥିଲେ ପାକିସ୍ତାନ ଏମ୍ବାସିକୁ କରୋନା ପରେ ପରେ। ସେଠାରେ ସେ ଭେଟୁଛନ୍ତି ଦାନିଶକୁ। ଦାନିଶକୁ ସେ ଯେତେବେଳେ ଭେଟିଲେ, ସେତେବେଳେ ତାଙ୍କର କଣ୍ଟାକ୍ଟ ନମ୍ବର ନେଲେ ଏବଂ ତାପରେ ବହୁତ ସ୍ପନ୍ସର୍ଡ ଟ୍ରିପ୍ରେ ସିଏ ଯାଇଛନ୍ତି ପାକିସ୍ତାନ, ଯେଉଁଟାକି ଆପଣ ଜାଣିଛନ୍ତି। ତାପରେ ସିଏ ତାଙ୍କର ଯେଉଁ ବେସ୍ ବନେଇଲେ, ଯେମିତି ପୁରୀ ଯାଇକିରି ସିଏ ଆଙ୍କ ସାଙ୍ଗରେ, ପ୍ରିୟଙ୍କା ସେନାପତିଙ୍କ ସହିତ ସିଏ ସମ୍ପର୍କ ରଖିଲେ। ଦୁଇ ଜଣ ଯାକ ପେହେଲଗାଁव ଗଲେ, ଦୁଇ ଜଣ ଯାକ ପେହେଲଗାଁରୁ ଯାଇକିରି ଭିଡ଼ିଓ ରିଲ୍
ଏକ୍ଜାକ୍ଟଲି, ଏବଂ ପହଲଗାମ ଆଟାକ୍ ପୂର୍ବରୁ ପହଲଗାମ ଯାଇ ସେ ରେକି କରିଥିଲେ କି, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ଆଶୁତୋଷ।
ଦେଖନ୍ତୁ, ପାକିସ୍ତାନ ଗଲେ, ତିନିଥର ସେ ପାକିସ୍ତାନ ଯାଇଛନ୍ତି। ତାପରେ ଚାଇନା ମଧ୍ୟ ଯାଇଛନ୍ତି। ଚାଇନାରେ ଜୁଏଲାରୀ ସପ୍ରୁ ବହୁତ ପରିମାଣର ଜୁଏଲାରୀ କିଣିବାର ଲୋକ ଦେଖିଛନ୍ତି। ବର୍ମା ଯାଇଛନ୍ତି, ଅଲଗା ଅଲଗା କଣ୍ଟ୍ରି ଯାଇଛନ୍ତି। ପ୍ରଥମ କଥା ହେଲା ସ୍ପନ୍ସର କରୁଛି କିଏ। ତାପରେ ଆମେ ଯଦି ଇମିଡିଏଟ୍ କଜ୍କୁ ଆସିବା, ନିଶ୍ଚିତ ଭାବରେ ପାକିସ୍ତାନରୁ ସେ ଫେରିଲା, ପାକିସ୍ତାନରେ ସେ ମାରିଆମ ନୱାଜକୁ ଭେଟୁଛନ୍ତି। ଆପଣ ଜାଣିଛନ୍ତି ଜଣେ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କୀୟଙ୍କୁ ଭେଟିବା କେତେ ମୁସ୍କିଲ। ତାଙ୍କୁ ଫାସିଲିଟେଟ୍ କିଏ କରୁଥିଲା, ଫଣ୍ଡିଂ କିଏ କରୁଥିଲା, ଫ୍ଲାଇଟ୍ରେ ଯିବା କିଏ ଫଣ୍ଡିଂ କରୁଥିଲା, ଅଲଗା ଅଲଗା ଜାଗାକୁ ସବୁ ଡିଟେଲ୍ସ ତାଙ୍କର ଧରା ପଡ଼ିଛି। ବର୍ତ୍ତମାନ କଲ୍ ଡିଟେଲ୍ସ ଧରା ପଡ଼ିଛି, ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଧରା ପଡ଼ିଛି ଏବଂ ମିଲିଟାରୀ ଇଣ୍ଟେଲିଜେନ୍ସ ତରଫରୁ ସେ ଯେଉଁ ଲାଷ୍ଟ ମେସେଜ ଦେଇଥିଲେ ଅପରେସନ ସିନ୍ଦୁର ଦୌରାନ, ବର୍ତ୍ତମାନ କଥା ରହିଛି ଏମାନେ ସମସ୍ତେ ଟଚ୍ରେ ରହିଥିଲେ। ତାରିଫ ହଉ, ଦେବିନ୍ଦର ସିଂ ହଉ, ଅରମାନ ହଉ, ନୌମାନ ଇଲାଇ ହଉ, ସେହଜାଦ ହଉ, ମହମ୍ମଦ ମୁର୍ତାଜ ଅଲି ହଉ, ଗଜାଲା ହଉ, ୟେମିନ ହଉ, ତାପରେ କରଣବୀର ସିଂ ହଉ, ସୁପ୍ରୀତ ସିଂ ହଉ। ତାପରେ ଏଲିନା, ମୁଁ ଆସୁଛି ଆପଣଙ୍କ କୋଶ୍ଚିନ୍କୁ। ଯେଉଁଭଳି ଭାବରେ ପାକିସ୍ତାନରୁ ଆସିଲା ପରେ ସେ କାଶ୍ମୀର ଗଲେ, କାଶ୍ମୀର ଗଲା ପରେ ସେ ପେହେଲଗାଁव ଗଲେ, ପେହେଲଗାଁव ଯାଇକରି ସେ ବେସରନ ଗଲେ, ସେଠି ଭିଡ଼ିଓ, ସେଠି ସମସ୍ତ ପ୍ରକାରର ଭିଡ଼ିଓ ଇଏ ଯେତେ ଜାଗାରେ ସେ ଉଠେଇଛନ୍ତି ସିଧା ପଠଉଥାନ୍ତି। ତାପରେ ବାକି ତାର ସାଥୀମାନେ ସେମାନେ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନର, ଇଭିନ୍ ଅପରେସନ ସିନ୍ଦୁର ଦୌରାନରେ ବି ଏଇ ଯେଉଁ ଗୁପ୍ତଚର ଆଜି ଧରା ପଡ଼ିଛନ୍ତି, ଏମାନେ କିଛି ଇମ୍ପୋର୍ଟାଣ୍ଟ ବିଲ୍ଡିଂର, ଇମ୍ପୋର୍ଟାଣ୍ଟ ଟ୍ରୁପ୍ ମୁଭମେଣ୍ଟର ଫଟୋ ପଠାଉଥିଲେ, ଯେଉଁମାନଙ୍କୁ କି ଫୋରେନ୍ସିକ୍ ଏକ୍ଜାମିନେସନ୍ କଲା ପରେ ତାଙ୍କର ମୋବାଇଲ ଫୋନ୍ ରେକର୍ଡ ଯାଞ୍ଚ କଲା ପରେ ତାଙ୍କଠାରୁ ତିନି ତିନିଟି ମୋବାଇଲ ଫୋନ୍ ଜବତ ହେଇଛି, ଆଠ ଆଠଟି ଲାଇଭ୍ କାର୍ଟ୍ରିଜେସ୍ ଜବତ ହେଇଛି। ତାପରେ ଆମେ ଜ୍ୟୋତି କଥା ଦେଖିବା। ଜ୍ୟୋତି ଯାଇକି ପୁରୀରେ ପହଞ୍ଚିଲେ, ଶ୍ରୀମନ୍ଦିର ଆଗରୁ ଫଟୋ ଉଠେଇଲେ। ପୁରୀରୁ ଆମର ସେ ପୁରୀ ଝିଅ ସାଙ୍ଗରେ ସିଏ ତାଙ୍କୁ ନେଇକିରି ଗଲେ ପେହେଲଗାଁव ଏବଂ କାଶ୍ମୀର। ସେଠାରୁ ନିଶ୍ଚିତ ଭାବରେ ଭିଡ଼ିଓ ସେ ସେଠିକି ପଠେଇଛନ୍ତି। ତାପରେ ଇମିଡିଏଟଲି ହେଇଛି ଏପ୍ରିଲ 22 ତାରିଖରେ ଜାନୁଆରୀ ପରେ
ଏବଂ ଆଶୁତୋଷ, ଯେଉଁଭଳି ଭାବରେ ଜ୍ୟୋତିଙ୍କର ବାପା ମଧ୍ୟ କହିଛନ୍ତି ଯେ ସେ ପାକିସ୍ତାନ ଯାଉଥିଲେ ବୋଲି ଘରେ ବି ଜାଣୁନଥିଲେ, ଅର୍ଥାତ୍ ଜ୍ୟୋତିଙ୍କ ବାପା ଜାଣିନଥିଲେ ସେ ପାକିସ୍ତାନ ଯାଉଥିଲେ ବୋଲି, ସେ ଦିଲ୍ଲୀ ଯାଉଛନ୍ତି କହି ସେ ପାକିସ୍ତାନ ଯାଉଥିଲେ। ଯଦି ଜ୍ୟୋତିଙ୍କ ବାପାଙ୍କ କଥାକୁ ବି ସତ ମାନିବା ଆଶୁତୋଷ, ଅର୍ଥାତ୍ ସେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କୁ ଇନଫର୍ମେସନ ଦେଉଥିଲେ, ଏକଥା ସେ ଘରେ ଯେମିତି ନ ଜାଣନ୍ତୁ ବା କଥା ପ୍ରଘଟ ନ ହେଉ ସେଥିପାଇଁ ମିଛ କହି ସେ ପାକିସ୍ତାନ ଯାଉଥିଲେ ଆଶୁତୋଷ।
ପାକିସ୍ତାନୀ ଇଏ କହିଛନ୍ତି, ଜେନେରାଲ କହିଛନ୍ତି ଯେ in modern warfare enemy always try to set a positive narrative in its favour. ବର୍ତ୍ତମାନ ମୁଁ ଏଇ କଥାଟା ଏଇଥିପାଇଁ କହୁଛି, ଆଙ୍କର ଏଇ ଜ୍ୟୋତି ମାଲହୋତ୍ରାଙ୍କର ଯେଉଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ତାଙ୍କର ସମର୍ଥକ ମୋର୍ ଦ୍ୟାନ୍ 4 ଲାକ୍ସ ଅଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ଜାଣିଛନ୍ତି ଯଦି ଏଇଭଳି ଭାବରେ ଇନଫ୍ଲୁଏନ୍ସରମାନଙ୍କୁ ଆମେ ଧରିବୁ। ବର୍ତ୍ତମାନ ଆଜି ଏଲିନା ଆମେ ଯେଉଁ ଭିଡ଼ିଓ ବିଷୟରେ କଥା ହେଉଛେ, ଯିଏ ସିଏ କହୁଛନ୍ତି ଆମେ ସତର୍କ ରହିବା କଥା, ଆମର ଇଣ୍ଟେଲିଜେନ୍ସ ଫେଲ୍ୟୁଅର ରହିଛି, ଆମର କ'ଣ ଭୁଲ ରହିଛି ସେଟା ଦେଖିବା କଥା, ଆମେ ଅଲଗାକୁ କାହିଁକି ଦୋଷ ଦେବା। ଏଟା what is this? ଏଟା ଗୋଟେ ନ୍ୟାରେଟିଭ୍ ସେଟ୍ କରିବା ଯେ ଦେଖନ୍ତୁ ଲୋକମାନେ ଜାଣିବେ, 4 ଲକ୍ଷ ଲୋକ ଜାଣିବେ ତାଙ୍କୁ। ଆଉ ସିଏ ଯଦି 4 ଲୋକଙ୍କୁ କହିବେ 8 ଲକ୍ଷ ହେଲେ, 8 ଲକ୍ଷରୁ 64 ଲକ୍ଷ ହେଲେ, 64 ଲକ୍ଷରୁ
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ନିଜେ ଗୋଟେ ନ୍ୟାରେଟିଭ ସେଟ୍ କରିବାକୁ ପ୍ରୟାସ କରୁଛନ୍ତି ଏ ଭିଡିଓ ମାଧ୍ୟମରେ ଜ୍ୟୋତି ମଲ୍ହୋତ୍ରା ଏବଂ ସେଇ ଭିଡ଼ିଓକୁ ନେଇ ହିଁ ତାଙ୍କୁ ବର୍ତ୍ତମାନ ତାଙ୍କ ଉପରେ ବେଶୀ ସନ୍ଦେହ ଘନୀଭୂତ ହେଉଛି, ଯେଉଁଠି ସେ ଆକ୍ରମଣକୁ ନିନ୍ଦା କରୁନାହାନ୍ତି, କିନ୍ତୁ ସୁରକ୍ଷା ଏଜେନ୍ସିକୁ, ଆମର ସୁରକ୍ଷା ବ୍ୟବସ୍ଥାକୁ, ଆମର ସରକାରକୁ ଦାୟୀ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାରେ ଢିଲାପଣକୁ ଦାୟୀ କରୁଛନ୍ତି। ଇଏ ତାଙ୍କୁ ନେଇ ଆହୁରି ସନ୍ଦେହ ଘନୀଭୂତ କରୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।